ମହୋତ୍ସବ 2023 ଆମେ କୋଭିଡ ପାଇଁ 2 ବର୍ଷ କରିପାରି ନଥିଲେ। ଏଇଥର ମୁଁ ଦେଖୁଛି ସମସ୍ତଙ୍କର ଅତି ଉତ୍ସାହ ରହିଛି। ଆଜି ଦେଖିଲି ସମସ୍ତ ପଞ୍ଚାୟତର ଯେଭଳି ବିରାଟ ଶୋଭାଯାତ୍ରା କରି ଆଜି ଆପଣମାନେ ଏକତ୍ରିତ ହେଇକି ଆସିଛନ୍ତି ଏ ସୌରିକ ଯୁବ ମହୋତ୍ସବ 2023କୁ ସଫଳ କରିବା ପାଇଁ, ସମସ୍ତଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଛାତ୍ର, ଯୁବକ, ମହିଳା, ମୁରବୀମାନେ ଏକତ୍ରିତ ହେଇଛନ୍ତି। ଏ ସୌରିକ ଅଞ୍ଚଳର ସମ୍ମାନ ୟା ଗର୍ବ ଗୌରବ କେମିତି ବଢ଼େଇ ପାରିବା, କଳା ସଂସ୍କୃତି ଐତିହ୍ୟକୁ ବଜାୟ ରଖି ଆହୁରି କିଭଳି ଭାବରେ ସମ୍ମାନ ବଢ଼େଇ ପାରିବା, ଏ ଦିଗରେ ସୌରିକ ଯୁବ ମହୋତ୍ସବ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମକୁ କରିଆସିଛି। ଧନ୍ୟବାଦ ଦେବି ସମସ୍ତ ଆୟୋଜକ ଭାଇମାନଙ୍କୁ। ଯେତେ କଷ୍ଟ ହେଲେ ବି ମଧ୍ୟ ଏ ଆୟୋଜକ ଭାଇମାନେ, ଏ ଅଞ୍ଚଳର ସମସ୍ତ ଖଣି ମାଲିକ ମାନେ, ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, PRI ମେମ୍ବର୍ସଠୁ ଆରମ୍ଭ କରି ୱାର୍ଡ ମେମ୍ବର୍ସଠୁ ଆରମ୍ଭ କରି ସମସ୍ତ ଏଠି ଯେଉଁମାନେ ବି ମଧ୍ୟ ଏଠି ବିଜନେସ୍ କରୁଛନ୍ତି, ସମସ୍ତଙ୍କର ଏଠି ସହଯୋଗ ରହିଛି। SRCKMS ର ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିଛି। ସୌରିକ ଯୁବ ମହୋତ୍ସବ ଆଜି ତାର ଉଦ୍ଘାଟନ ହେଇସାରିଛି। ଆଜି ଆମ ସହିତ ଗହଣରେ ଉପସ୍ଥିତ ରହିଛନ୍ତି ମାନ୍ୟବର ସାଂସଦ ମହୋଦୟା ଶ୍ରୀମତୀ ଶର୍ମିଷ୍ଠା ସେଠୀ। ଟିକେ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା, ସ୍ୱାଗତ ଜଣେଇବା ତାଙ୍କୁ। ବନ୍ଧୁଗଣ, ସନ୍ଧ୍ୟାବେଳେ ଅନେକ କାର୍ଯ୍ୟକ୍ରମ ରହିଛି, ପୁଣି 4ଟା ବେଳେ ଏଠି ଏକତ୍ରିତ ହବା, ଯୁବ ମହୋତ୍ସବ ଆଲୋଚନା କରିବା ସେ ଦିଗରେ। ଏଥର ବି ମଧ୍ୟ ସୁକିନ୍ଦାରୁ ଅନେକ 25 ପଞ୍ଚାୟତରୁ ଯୁବକ ସାଥୀମାନେ ଆସିଛନ୍ତି, ଏକତ୍ରିତ ହେଇଛନ୍ତି, ଲକ୍ଷ୍ୟ ନେଇକି ଆସିଛନ୍ତି, ମନସ୍ଥିର କରିଛନ୍ତି। ଆଗାମୀ 25 ବର୍ଷ, ଆଗାମୀ 50 ବର୍ଷ ଏ ସୁନାର ସୁକିନ୍ଦାକୁ ଗଢ଼ି ତୋଳିବାର ଦାୟିତ୍ୱ ନେବେ ଯୁବକ ଶକ୍ତି ମାନେ। ଏଥର ସଂକଳ୍ପବଦ୍ଧ। ମୁଁ ଦେଖିଲି ମାଡ଼ି ଆସୁଥିଲେ ସୁକିନ୍ଦା ପଟୁ ଯେଭଳି ଭାବରେ ଗାଡ଼ିରେ, ମୁଁ ଦେଖିଲି ପ୍ରତ୍ୟେକ ପଞ୍ଚାୟତର ଯୁବକ ସାଥୀ ମାନେ, ବହୁତ ଖୁସି ଲାଗିଲା ଦେଖିକି। ଦାୟିତ୍ୱ ନେଇଗଲେଣି ମୋର ଯୁବକ ସାଥୀ ମାନେ। ଆଗାମୀ 50 ବର୍ଷ, 100 ବର୍ଷ ପାଇଁ ଏ ମାଟିର ସୁରକ୍ଷା ପାଇଁ, ଏ ମାଟିର ଉନ୍ନତି ପାଇଁ, ଏ ମାଟିର ସମ୍ମାନ ପାଇଁ ଯୁବକ ସାଥୀମାନେ ଯେଭଳି ଭାବରେ ଅଣ୍ଟା ଭିଡ଼ିଲେଣି, ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ଏକତ୍ରିତ ଭାବରେ ଡାନି ଭାଇ ସାଙ୍ଗରେ ଆମେ ଅଛୁ, ଇଏ ସାହସ ଦଉଛନ୍ତି ମତେ ଯୁବକ ଶକ୍ତି ମାନେ। ପ୍ରେରଣା ପାଉଛି ଆପଣମାନଙ୍କଠୁ। ପ୍ରତ୍ୟେକ ବର୍ଷ ଏ ଯୁବ ମହୋତ୍ସବଠୁ କିଛି ନୂତନ ଜିନିଷ ଶିଖିବାକୁ ମତେ ମିଳୁଛି, ନୂତନ ଦିଗ୍ଦର୍ଶନ ଆପଣମାନେ ଦଉଛନ୍ତି। ପ୍ରେରଣା ଆପଣମାନଙ୍କଠୁ ପାଇ ଯୋଉ କାର୍ଯ୍ୟକ୍ରମକୁ ହାତକୁ ନିଆଯାଉଛି, ଅସମ୍ଭବ କିଛି ରହୁନାହିଁ, ସମ୍ଭବ କରୁଛନ୍ତି ଆପଣମାନେ। ଇଏ 5 ଦିନର କାର୍ଯ୍ୟକ୍ରମ ଧନ୍ୟବାଦ ଦେବାର କାର୍ଯ୍ୟକ୍ରମ ଆପଣମାନଙ୍କୁ ସମସ୍ତଙ୍କୁ। ବର୍ଷ ତମାମ ଯେତେ କଷ୍ଟ ଆସିଲେ ବି ଖାତିର କରୁନାହାନ୍ତି, ଏ ଅଞ୍ଚଳର ମାଟିର ଉନ୍ନତି ପାଇଁ ଏକତ୍ରିତ ଭାବରେ ଲଢ଼େଇ କରୁଛନ୍ତି ଆପଣମାନେ। ସୌରିକ ଯୁବ ମହୋତ୍ସବ ପ୍ରତ୍ୟେକ ବର୍ଷ ଇଏ ଉତ୍ସର୍ଗ ମୁଖ ହଉଛି। ଏ ମାଟି ଇଏ ସଫଳତାର ଶୀର୍ଷରେ ପହଞ୍ଚେଇଛନ୍ତି ସୁକିନ୍ଦାର ମାଟିକୁ ଆପଣମାନେ। ସାରା ବିଶ୍ୱ ଯୋଉ ମାଟି ଉପରେ ନିର୍ଭର କରୁଛି, ସାରା ବିଶ୍ୱ, ସାରା ଭାରତ ବର୍ଷର 99% ରିଜର୍ଭ କ୍ରୋମ ଯୋଉ ମାଟିରେ ରହିଛି, ଏ ମାଟିର ସନ୍ତାନ ଆପଣମାନେ। ସାରା ବିଶ୍ୱ ନିର୍ଭର କରିଛି ଆପଣମାନଙ୍କ ଉପରେ। ପ୍ରତ୍ୟେକ ଥର ପ୍ରତ୍ୟେକ ଜାଗାରେ ଆପଣମାନେ ବି ରହିଛନ୍ତି। ଆଲୋଚନା କରିବା 4ଟା 5ଟା ବେଳେ। ଖରା ତ ବହୁତ ହେଲାଣି, ଆପଣମାନଙ୍କୁ ଭୋକ ଲାଗିଲାଣି, ଭୋଜନ କରିବେ ଆପଣମାନେ ସମସ୍ତେ। ମୋର ମା ମାନେ ବସିଛନ୍ତି ଅତି ସୁନ୍ଦର ଶୋଭାଯାତ୍ରାରେ। ମୋ ମା ମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ ମା ଭଉଣୀ ମାନଙ୍କ ପାଇଁ। ତାଙ୍କର ଆଜି ସ୍ନେହ ଶ୍ରଦ୍ଧା ଯେମିତି ଦେଖିଲି, ପ୍ରତ୍ୟେକ ଥର ସୌରିକ ମହୋତ୍ସବ ଉଦ୍ଘାଟନ ଉତ୍ସବ ବି ଦେଖିଛି, ଉତ୍ସବ ଦେଖିଛି। ଏଇଥର ସୌରିକ ମହୋତ୍ସବର ଉଦ୍ଘାଟନ ଉତ୍ସବ ନିଆରା ଏଥର ସମ୍ପୂର୍ଣ୍ଣ ଭାବରେ।
ମୋ ମା ମାନଙ୍କର, ଯୁବକମାନେ ତ ଆସନ୍ତି, ଏଥର ମୋର ମା ଭଉଣୀ ମାନେ ଅଧିକରୁ ଅଧିକ ସାମିଲ ହେଇଛନ୍ତି। ଏଥର ଅତି ସୁନ୍ଦର ପ୍ରୋସେସନ ନେଇକି ଆସିଛନ୍ତି, ନିଜ ପଞ୍ଚାୟତକୁ ପ୍ରତିନିଧିତ୍ୱ କରିଛନ୍ତି, ସେ ପଞ୍ଚାୟତର ଉନ୍ନତିରେ ଭାଗିଦାର ହେଇଛନ୍ତି, ସେ ପଞ୍ଚାୟତର ଆଗାମୀ ଦିନରେ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ଏ ସୁନାର ସୁକିନ୍ଦା ଗଢ଼ି ତୋଳିବା ପାଇଁ ଯୁବକମାନଙ୍କୁ ଯେମିତି ପୁଅମାନଙ୍କୁ ଭାଇମାନଙ୍କୁ ଆଶୀର୍ବାଦ ଦେଇଛନ୍ତି, ଆଜି ମା ମାନେ ବି ଭଉଣୀମାନେ ବି ଏକତ୍ରିତ ରହିକି ସବୁବେଳେ ତ ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ରହିଛି। ଏଥର ସୌରିକ ଯୁବ ମହୋତ୍ସବରେ ବି ମଧ୍ୟ ଆପଣମାନେ ଏକତ୍ରିତ ରହିକି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଭଲ ପାଇବା ଦେଖେଇଛନ୍ତି। ଇଏ 12 ତାରିଖ, 13 ତାରିଖ, 14, 15, 16, 5 ଦିନ ଧରି ଏ କାର୍ଯ୍ୟକ୍ରମ ଲାଗି ରହିବ। ଆପଣମାନଙ୍କର ସମସ୍ତଙ୍କର ଯୋଗଦାନ ମୁଁ ଦେଖିଛି ପ୍ରତ୍ୟେକ ବର୍ଷ ଆପଣମାନଙ୍କର ଯୋଗଦାନ ହିଁ ଏ ସୌରିକ ଯୁବ ମହୋତ୍ସବକୁ ସଫଳ କରିଛି। ଆପଣମାନଙ୍କର ଯୋଗଦାନ ହିଁ ସାରା ରାଜ୍ୟରେ ସୌରିକ ଯୁବ ମହୋତ୍ସବ ସ୍ୱତନ୍ତ୍ର ସ୍ଥାନ ପାଇଛି, ଟାଣି ଆଣୁଛି ବାହାରୁ ରାଜ୍ୟରୁ କଳାକାରମାନଙ୍କୁ। ଅତି ସୁନ୍ଦର କାର୍ଯ୍ୟକ୍ରମ ଏ ମଞ୍ଚ ସାଧାରଣ ମଞ୍ଚ ନୁହଁ। ଇଏ ସୌରିକ ଯୁବ ମହୋତ୍ସବ ମଞ୍ଚ ଅସାଧାରଣ ମଞ୍ଚ କରିଛନ୍ତି ଆପଣମାନେ ତାକୁ। ଆଜି ନିଶ୍ଚିନ୍ତ ଭାବରେ ସାମ୍ବାଦିକ ବନ୍ଧୁମାନେ ବସିଛନ୍ତି ଆର ଅନେକ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କ ପାଇଁ ଟିକେ କରତାଳି ଦେବା, ଧନ୍ୟବାଦ ଜଣେଇବା ତାଙ୍କୁ ସମସ୍ତଙ୍କୁ। ବନ୍ଧୁଗଣ, ଇଏ ଭାଷଣ ଦେବାର ସମୟ ନୁହଁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ମୁଁ ରହିଛି, ପୁଣି ଆମେ 4ଟା ବେଳେ ଏକତ୍ରିତ ହେବା ସମସ୍ତଙ୍କ ସାଙ୍ଗରେ। ସମସ୍ତଙ୍କୁ ନିବେଦନ କରିବି, ଏକ ହେଇକି ରହିଛନ୍ତି, ଏକତା ହିଁ ଆମର ଶକ୍ତି। ଏ ସୌରିକ ମହୋତ୍ସବ, ଯୁବ ମହୋତ୍ସବ ଆହୁରି ଆମର ଏକତାକୁ ଆହୁରି ମଜବୁତ କରିବ। ଯୁବକମାନଙ୍କୁ ଏ ଅଞ୍ଚଳର ଦାୟିତ୍ୱ ନେଇ କିଭଳି ଭାବରେ ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେଭଳି ଭାବରେ ଏ ଅଞ୍ଚଳକୁ ସଫଳତାରେ ଶୀର୍ଷରେ ପହଞ୍ଚେଇଛନ୍ତି ଆପଣମାନେ। ପ୍ରତ୍ୟେକ ସ୍କୁଲ ଆପଣମାନଙ୍କ ଅଞ୍ଚଳରେ ହାଇସ୍କୁଲ, ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ନଦେଲେ ଇଏ ପାପ ଲାଗିଯିବ ବନ୍ଧୁଗଣ। ଆଜି ପ୍ରତ୍ୟେକ ହାଇସ୍କୁଲ ଆଜି ପିଲାମାନଙ୍କ ପାଠ ପଢିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଟିକେ ଜୋରଦାର ଧନ୍ୟବାଦ ଜଣେଇବା ବନ୍ଧୁଗଣ। ମା ମାନେ ଟିକେ ହୁଳୁହୁଳି ପକେଇବା। ସ୍କୁଲରେ ଯେଭଳି ଭାବରେ ଅତ୍ୟାଧୁନିକ ଫ୍ୟାସିଲିଟିଜ ଆଜି ଦେଇଛନ୍ତି, ଗଢ଼ି ତୋଳିବା ପାଇଁ, ଭଲ ଶିକ୍ଷିତ କରିବା ପାଇଁ, ସବୁ ସୁବିଧା ଯୋଗେଇ ଦେବା ପାଇଁ ଇଏ ଗୋଟେ ଯେଭଳି ଭାବରେ ପଦକ୍ଷେପ।